ଆଜି ଦିନ ସାରା ଏତେ ଦୌଡ଼ା ଦୌଡ଼ି ଆମର ଆସି। ହାଏ, ହ୍ୟାଲୋ, ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ, ପୁଣି ଥରେ ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଦ ୟୁନିକ୍ ମନୋଜ। ଆଜି ଏକ ନୂଆ ଦିନ ଆମ ପାଇଁ, ନୂଆ ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କ ପାଇଁ ଏ ଶୀତ ଶୀତ ଦିନରେ ଶୀତୁଆ ଭରା ଶୁଭ ସକାଳ ସମସ୍ତ ୟୁଟ୍ୟୁବ୍ର ପରିବାରମାନଙ୍କୁ, ପରିବାର ସଦସ୍ୟମାନଙ୍କୁ ଶୁଭ ସକାଳ କହି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରାହେଲା। ତ ଦେଖିନିଅନ୍ତୁ ବର୍ତ୍ତମାନ ବାହାର ପାଣିପାଗ। ମୁଁ ବାହାରୁ କାହିଁକି ଆସିଛି କହିଦେଉଛି ନା, ଘରେ ସବୁବେଳେ ଛିଡ଼ା ହେଇକା ବ୍ଲଗ୍ ଆରମ୍ଭ କରିକି ଆପଣ ଇରିଟେଟ୍ ହେଇଗଲି। ସେଥିପାଇଁ ଟିକେ ୟୁନିକ୍ କିଛି କରିବା ପାଇଁ, କିଛି ଅଲଗା କରିବା ପାଇଁ ବାହାରକୁ ପଳେଇ ଆଇଛି। ଦେଖନ୍ତୁ, ଯେଉଁ ସେ ଲିମ୍ବ ଗଛ ଗୋଟେ କେମିତି ପୁରା ଅଳ୍ପ ଅଳ୍ପ ପତ୍ର ଏମିତି ବାହାରେ। ତ ଆଉ ଲାଇଟ୍ଟା ବନ୍ଦ କରିବାକୁ ପଡ଼ିବ। ଏମିତି ବାହାରେ ବର୍ତ୍ତମାନ ଟାଇମ୍ ହେଇଯାଉଛି ଆପଣଙ୍କର 6:30, 6ଟା, 6:30 ନୁହଁ, 6:50 ହେଲାଣି, 40-50 ହେଲାଣି। ଉଠିଲେଣି 6:30ରୁ। ଏଇଥିପାଇଁ ଉଠିଲେଣି, ଆଜି ଆଉ ଯେମିତି କ'ଣ ୱାର୍କିଂ ଡେ ଷ୍ଟାର୍ଟ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏମିତି। ତ ୱାର୍କିଂ ଡେ ଷ୍ଟାର୍ଟ ଯେହେତୁ, ସକାଳୁ ଉଠି ବାପା ନାହିଁ, ସକାଳୁ ଉଠିକି ମୋତେ ରୋଷେଇବାସ କରିବାକୁ ପଡ଼ିବ, କାହିଁକିନା ଦ୍ୱିପହର ସମୟ ହେବନି ରୋଷେଇବାସ କରିବା ପାଇଁ। ସେଥିପାଇଁ ସକାଳୁ ଉଠିକି ରୋଷେଇବାସ ଆରମ୍ଭ କରିଦେଇଛି, ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି। ସେଇଟାକୁ ଆପଣମାନଙ୍କୁ ଦେଖେଇବିନି। ହଁ, ଭାତ ଡାଲି ସବୁବେଳେ ଦେଖେଇବି ଆପଣଙ୍କୁ, ତ ଦେଖେଇବିନି। ସେଇଥିପାଇଁ ସକାଳୁ ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ପାଣିପାଗ କିଛି ଏମିତି ଅଛି, ପୁରା ଶୀତୁଆ ଶୀତୁଆ ପାଗ। ଖରା ଟିକେ ଟିକେ ଆସିଗଲାଣି, ଯେହେତୁ 7ଟା ବାଜିବାକୁ 5-10 ମିନିଟ୍ ବାକି, ଖରା ଟିକେ ଟିକେ ଆସିଗଲାଣି। ସେ ବିଲ୍ଡିଂ ଉପରେ ଜାଣିପାରୁଥିବେ, ଦେଖନ୍ତୁ ହାଲକା ହାଲକା ଖରା ପଡ଼ିଛି। ସେ ଏପଟ ବିଲ୍ଡିଂଟା ବି ଦେଖନ୍ତୁ, ଏ ବିଲ୍ଡିଂଟା ଖରା ଟିକେ ଝଲକ ପଡ଼ୁଛି। ପୋଖରୀ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି, ମାଛ ଛଡ଼ା ହେଇଛି ହେଲେ ସବୁ ଅଳିଆ ଏପଟ ସବୁ ଫୋପାଡ଼ି ଦେଇଛନ୍ତି। ତ ଏମିତି କିଛି ଘଟଣା। ତ ବର୍ତ୍ତମାନ ରୋଷେଇବାସ ସାରିକିରି ମୋତେ ବର୍ତ୍ତମାନ ବ୍ରେକଫାଷ୍ଟ କରିକିରି ଗାଧେଇ ପାଧେଇ ଠାକୁର ପୂଜା କରି ଡ୍ୟୁଟି ଯିବାକୁ ପଡ଼ିବ। ହଉ, କରିବା। କର୍ମ ହିଁ ଭଗବାନ, କର୍ମକୁ ଭଗବାନ ମାନି ଜୀବନ ବଞ୍ଚି ଚାଲ, ଠିକ୍ ଅଛି। ତ ତା ଭିତରେ ସମୟ ବାହାର କରି ବା ସମୟ ଯଦି ମିଳିଲା ତାହେଲେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ପରିସ୍ଥିତି, କ'ଣ ନାହିଁ, ଭଲ ମନ୍ଦ ସେଟା ଦେଖେଇବି। କୁକୁର ତାର ନା, ଏଇଟା ବିଲେଇଟା ଦେଖ, ବିଲେଇଟା ତାର ସକାଳୁ ତାର ପାଇଯାଇଛି ବୋଧେ, ଆଉ ସକାଳୁ ତାର ପାଇଯାଇଛି ଆଉ ଚଲେଇ ତାର। ହଉ, ତ ମୁଁ ଆଉ ଭିଡ଼ିଓଟାକୁ ସକାଳୁ ସକାଳୁ ଲମ୍ବେଇବିନି, ଠିକ୍ ଅଛି। ତ ଯାହା ଆଗକୁ ହେବ, ଯଦି ସମୟ ପାଇଲି ଦିନ ଭିତରେ ଆପଣମାନଙ୍କୁ ଟିକେ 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 ଦେଖେଇବି, ନହେଲେ ଫିର ତ ଲାଷ୍ଟକୁ ଯାହା ହେବ ଆଉ, ଠିକ୍ ଅଛି, ଆପଣମାନଙ୍କ ଆଗରେ ଆଉ ପୁରା। ଆଉ ସେ କୁକୁର ହଗିବେନି ବୋଲି ସକାଳଟାକୁ ଭାଇ ତାକୁ ସେ ନୀଳ ବୋତଲ ଫିଳ ବୋତଲ ଥୋଇଲେ, କହିଲେ ଦେଖିଲେ ଆଉ ହଗିବେନି, ପ୍ରାୟ ହଗନ୍ତିନି ସେ। ପୁଣି ଯୋଉ କଥା ସେ କଥା ହଗିଛନ୍ତି। କ'ଣ କରିବୁ ସାର୍, ଫିନାଇନ୍ ଫିନାଇନ୍ କିଛି ମାନୁନାହାନ୍ତି। କୁକୁରକୁ କ'ଣ କେମିତି କେତେବେଳେ ଆସିବ ହଗି ଦେଇ ଯାଉଛନ୍ତି, କିଏ ତାଙ୍କୁ ଜଗି ରହିବ ଦିନ ରାତି 24 ଘଣ୍ଟା? ଏମିତିଆ କଥା, ଖାଇ ହେବନି, ସବୁ କୁକୁରଙ୍କୁ ଗୋଡ଼େଇ ବାଡ଼େଇବାକୁ ପଡ଼ିବ ଯିଏ ଆସିବ। ଆଉ ହଉ, ଭେଟ ହେଉଛି ପଛରେ ପଛରେ, ସମୟ ବାହାର କରି ପୁଣି ଆପଣମାନଙ୍କୁ ଦେଖାଉଛି। ଆଜି ଦିନ ସାରା ଏତେ ଦୌଡ଼ା ଦୌଡ଼ିବାନି କ'ଣ କହିବି ଭାଇ। ମାନେ ସକାଳେ ଯାହା ଯାଇଥିଲେ ଆପଣମାନେ ତ ଦେଖିଲେ, ବର୍ତ୍ତମାନ ସନ୍ଧ୍ୟା 6ଟା। ଦ୍ୱିପହରେ ଆସିଲି, ଖାଇକିରି ଅବଶ୍ୟ କଲି, କିନ୍ତୁ ସମୟ ହେଲାନି, ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ହେଇଗଲାନି, ଠିକ୍ ଅଛି। ତ ପୁଣି ସନ୍ଧ୍ୟାବେଳେ ଏବେ ଆସି ପହଞ୍ଚି ଫ୍ରେଶ୍ ହେଇକିରି, ପାଣି ଫାଣି ନାହିଁ, କାଲି ପାଣି ଆଣିପାରିନଥିଲି, ରବିବାର ପଳେଇଥିଲି ସିଆଡ଼କୁ, ଆଜି ପାଣି ନିହାତି ଆଣିବାକୁ ପଡ଼ିବ। ବର୍ତ୍ତମାନ ପାଣି ଫାଣି ବାହାରିଛି, କିନ୍ତୁ କ'ଣ କରିବା, ଭଲ ଲାଗୁନି ଟିକେ, ମାନେ କେମିତି କେମିତି ଗୋଟେ ଲାଗୁଛି, ଠିକ୍ ଅଛି। ତ ରୋଷେଇବାସ ପୁଣି କରିବାକୁ ପଡ଼ିବ ରାତିରେ ଖାଇବା ପାଇଁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଯାଇକିରି ଫାଷ୍ଟ ପାଣି ନେଇକି ପଳେଇ ଆସେ, ସନ୍ଧ୍ୟା ତ ହେଇଗଲାଣି, ଟାଇମ୍ ଦେଖିଦିଅନ୍ତୁ। ବାହାରକୁ ବର୍ତ୍ତମାନ ଯିବି, 6:45, 7ଟା ବାଜିବାକୁ ଗଲାଣି ଅଲରେଡ଼ି, ଠିକ୍ ଅଛି। ତ ଏମିତି କିଛି ଘଟଣା, କ'ଣ କରାଯିବ, ଡେରି କରିବିନି, ପ୍ରଥମେ ଯାଇ ପାଣିଟା ନେଇ ଆସେ, ତାପରେ ଦେଖିବା। ମାନେ ମୁଣ୍ଡଟା ବି ହେଡ଼େକ୍ ବି ହେଉଛି ଟେନସନ୍ରେ, ଆଉ କ'ଣ ଟେନସନ୍ ଏଟା ଆଗକୁ କହୁଛି ହେଲା। ପାଣିଟା ଫାଷ୍ଟ ନେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ଯାଇଥିଲି, ଯାଇକି ନେଇ ଆଇଲି ମୋର କ'ଣ ରୋଷେଇ ପାଇଁ ଦୁଇଟି ଜିନିଷ ଅଭାବ ସର୍ଟ ହେଉଥିଲା, ନଥିଲା, ସରିଯାଇଥିଲା। କ'ଣ ପିଆଜ, ରସୁଣ।
ଠିକ୍ ଅଛି। ତ ବାକି ଆଳୁ ଫାଳୁ ଅଛି। ତ ଯାଇକି ପିଆଜ ରସୁଣ ନେଇଯାଇଛି, ଜରିରେ ସବୁ ପଇଛି, ଦେଖାଯାଉଛି ନା ନାହିଁ ଭିତରେ ଏଇଟା ବାହାର କରିଛି। ଏ ପିଆଜ ରସୁଣ ଜରି ଭିତରେ ପଡ଼ିଛି। ଆଉ ଗାଜର ନେଇଛି, ବାଇଗଣ ନେଇଛି। କାଲି ବାଇଗଣ କି ଗାଜର ଫାଜର ଭଜା କରିଦେବା, ଖାଇକି ସକାଳୁ ଯିବା। ତା ଭିତରେ ଆଉ ଗୋଟେ କଥା ଜିନିଷ ଜଣେଇ ଦେଉଛି। ସନ୍ତୋଷ ଭାଇ ଆମକୁ ଫୋନ୍ କରିଥିଲେ। ଭାଇ ଆମର ଆସିଛନ୍ତି ରୁମ୍କୁ, କହିଲେ ମୋ ପାଇଁ ରୋଷେଇ କର। ମୋର ଆଜି ରୋଷେଇ କରିବା ରାତିରେ ପ୍ରୋଗ୍ରାମ୍ ନଥିଲା, ମୁଁ ଭାବିଲି ମୁଢ଼ି ଫୁଡ଼ି କ'ଣ ଖାଇକି ଶୋଇପଡ଼ିବି। ତ ଭାଇ ଫୋନ୍ କଲା, ନାଇଁ ମୁଁ ଯାଉଛି, ରୋଷେଇ କର। ତ କ'ଣ ରୋଷେଇ କରି, କ'ଣ ରୋଷେଇ କରି ଖାଇ ରୋଷେଇ ରୁଟି ସୋୟାବିନ୍ ତରକାରୀ ହେବ। ଭାଇ ଆମର ଆସିଛନ୍ତି, ତ ରୁଟି ସୋୟାବିନ୍ ତରକାରୀ କରି ଦୁଇ ଭାଇ ଯାକ ଖାଇବୁ, ଖାଇକିରି ଚାଲିବୁ। ତ ଭାଇ ସାଙ୍ଗରେ ପୁଣି ଭାଇ ଆସି ପହଞ୍ଚିଲେ ଭାଇ ସାଙ୍ଗରେ କଥା ହେବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 8ଟା ବାଜିଲାଣି। ମୋତେ ଯାଇ ଫଟାଫଟ ଯାଇ କାମଟା ଆରମ୍ଭ କରିଦେବାକୁ ପଡ଼ିବ, କାହିଁକିନା ଲେଟ୍ ହେଇଯିବ, ହେଲା କି। ତ ମୁଁ ଯାଇ ଫଟାଫଟ କାମଟା ଆରମ୍ଭ କରିଦିଏ, ଭାଇ ଆସୁ, ତାପରେ ଭାଇକି ଆପଣମାନଙ୍କ ସାଙ୍ଗେ ଦେଖିବା। ଆଜି ମୁଡ଼ଟା ଟିକେ ଭଲ ଲାଗୁନଥିଲା, ଅପସେଟ୍ ଅପସେଟ୍ ଲାଗୁଥିଲା। ଯାହା ସାଙ୍ଗଟା ଆସୁଛି ରୁମ୍କୁ, ତ ମୁଡ଼ଟା ଟିକେ ଭଲ ଲାଗୁଛି, ମାନେ ଖୁସି ଲାଗୁଛି ଭିତରୁ। ତ ମୁଡ଼ଟା ଟିକେ ଚେଞ୍ଜ ହେଉଛି, ମାନେ ମୁଡ଼ଟା ସୁଇଙ୍ଗ ହେଉଛି, ଏମିତି କଥା। ତ ଆଉ ବାକି ସବୁ କଥା ପଛରେ କଥା ହେବା, ଭାଇ ଆସିଲେ ଯାଇ ତୁରନ୍ତ ଯାଇ କାମଟା ଆରମ୍ଭ କରେ, ହେଲା। ମାନେ ଅଟା ଚକଟିବାକୁ ପଡ଼ିବ, ପୁଣି ଆଳୁ ଫାଳୁ କାଟିବାକୁ ପଡ଼ିବ, ଯାଇ ତୁରନ୍ତ ଫଟାଫଟ କାମଟା ଆରମ୍ଭ କରିଦିଏ। ଠିକ୍ ଅଛି, ଭାଇ ଆସିଲେ କଥା ହେବା। ତ ବର୍ତ୍ତମାନ ଭାଇ ମାନେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। କ'ଣ ମୁଁ ସେପଟେ କରିଛି ଯାଇକି ବି ଦେଖେଇ ଦେଉଛି ଆପଣଙ୍କୁ, ଭାଇ ବି କ'ଣ କରୁଛନ୍ତି। ଠିକ୍ ଅଛି, ଚାଲ ଯିବା ଦେଖିବା, ଚାଲ। ଭାଇ ଆମର କୁଆଡ଼େ ଗଲେ? ଦେଖ, ଭାଇ ଆମର ଆସି ଯାଇଛନ୍ତି, ଗୋଡ଼ ଫୋଡ଼ ନମ୍ବେଇ ବସି ଯାଇଛନ୍ତି। ଢେର ଦିନ ପରେ ଆସି ଭାଇକି ଦେଖିଲ, ପାଖକୁ ଟିକେ ଦେଖିଦିଅ। ଭାଇ କ'ଣ କହୁଛ କୁହ? ଏମିତି କରିଦେଉଛ କ'ଣ? ଭଦ୍ରକ ମୁଣ୍ଡା, ତାଙ୍କ ଭାଇ ଭଦ୍ରକ ମୁଣ୍ଡା। ବର୍ତ୍ତମାନ ବିଭାଇ ଆମର ମେନ୍ କଥା ହେଲା, ବିଭାଇ ଆଇଛନ୍ତି, ମୁଁ କହିନି କାହାକୁ, ହେଲା। ବିବାହଙ୍କ ଦାଢ଼ି ଗଲା, ଫାଷ୍ଟ ଫାଷ୍ଟ ଭିଡ଼ିଓ ଯେତେବେଳେ ବ୍ଲଗ୍ ଆରମ୍ଭ ହେଇଥିଲା ଦେଖିଦିଅ। ତ ସେ ଭାଇ ଯେଉଁ ଥିଲା, ଆମର ସେ ଭାଇ ନାହାନ୍ତି। ତ ଭାଇ ତାଙ୍କର କଲକାତା ଛାଡ଼ିକି ପଳେଇଲେଣି। ବର୍ତ୍ତମାନ ଏଇ ଭାଇ ଆମର ଅଛନ୍ତି, ତାଙ୍କ ବଡ଼ ଭାଇ। ଠିକ୍ ଅଛି। ଅନ୍ଧାର ଅନ୍ଧାର କ'ଣ ହେଉଛି ନା ମୋତେ ଅନ୍ଧାର ଦେଖାଯାଉଛି ଲାଇଟ୍ ବୋଲି। ତ ଭାଇ ଏପଟେ ଆସି ପହଞ୍ଚିବା ଭିତରେ ମୁଁ ଅଟା ଚକଟିକିରି ବର୍ତ୍ତମାନ ଆମର ସୋୟାବିନ୍ ଆଳୁ ତରକାରୀ ହେବ। ତ ସୋୟାବିନ୍ଟା ଭାଜି ଦେଇଛି, ଆଳୁଟାକୁ ଭାଜିଦେଲେ ତାପରେ ଆଗକୁ ପ୍ରୋସେସ୍ ଚାଲିବ। ଆଉ ଯେମିତି ତରକାରୀ ହେବ, ମସଲା ଫସଲା କଷା ହେଇକିରି ହେବ। ବର୍ତ୍ତମାନ ଭାଇକି ପଚାରିବା, ଭାଇ ଆଉ କ'ଣ କହିବାକୁ ଚାହିଁବ? ଖାଲି ମୁଣ୍ଡଟା ଟୁଙ୍ଗାରି ଦେଲେ କେମିତି ହବ? କିଛି ତ କୁହ, କୁହ କ'ଣ କହିବ କୁହ।
ନାଇଁ, କିଛି କହିବାର ନାହିଁ।
କିଛି କହିବନି ନା କିଛି ଦର୍ଶକମାନଙ୍କ ପାଇଁ ନୂଆ ବର୍ଷ ବି ଉପଲକ୍ଷେ?
Happy new year.
ବାସି ହାପି ନ୍ୟୁ ଇୟର କହୁଛନ୍ତି ଭାଇ। ଭାଇ ନଥିଲେ ନୂଆ ବର୍ଷରେ, ପଳେଇଥିଲେ କୋଉଠି ଗଲ ଗାଁକୁ। ଆଉ ମୁଁ ଏମିତି ମାରିଦେଲେ, କ'ଣ କହିଲ ଚନ୍ନ କହିଦେଇକିରି। ଏଇ ଭାଇ ଆମର ଦେଖ, ଏଇ ଭାଇ ବୁଲୁ ଭାଇଙ୍କ ବ୍ଲଗରେ ମୁଁ କହିଛି ସନ୍ତୋଷ ଭାଇ, ମୁଁ କହିଲି ଆସିଗଲି, ବୁଲୁ ଭାଇର ମୋର ଅନେଇଛୁ, ଭାଇ ଯାଇକିରି ଗାଁରେ ପାଇଛି। ଆଉ କ'ଣ କ'ଣ ନୂଆ ବର୍ଷ ତମେ ନଥିଲ?
ଯାଇନୁ।
ନୂଆ ବର୍ଷ ଯୋଉ ଆସିଲ, ଯୋଉ ଆମର 4 ତାରିଖ ଯୋଉ ସଣ୍ଡେ ଯୋଉ କହିଥିଲ ସେତିକିବେଳେ। ତ ଏଇଭଳିଆ କଥା। ତା ଭାଇ ଆମର ଲାଜ କରୁଛନ୍ତି, କହୁନାହାନ୍ତି। କାହିଁ କହିଲେ ନୂଆ ନୂଆ ବାହା ହେଇଛନ୍ତି ତ, କାଳେ ଶ୍ୱଶୁର ଘର ଲୋକ ଦେଖିବେ, କହିବେ ଆମର ଜୁଆଇଁ ଯାଇ କ'ଣ ବାଇଟ୍ ଫାଇଟ୍ ଦେଲେ କ'ଣ କଲେ, ସେଇଥିପାଇଁ ଭାଇ ହସୁଛନ୍ତି। ଶ୍ୱଶୁର କଥା କହିଲେ ସମସ୍ତ ମୁହଁରୁ ହସ ବାହାରିବ, ଭାଇଙ୍କର ବି ବାହାରୁଛି। ଏମିତି କଥା। ତ ଭାଇ ସାଙ୍ଗରେ ଆଉ ଗୋଟେ ପରେ ନହେଲେ କଥା ହେବା। ମୁଁ ଆଗ ରୋଷେଇଟା ଫଟାଫଟ ସାରେ, ଭାଇ ବି ଖାଇକି ଯିବେ, ମୁଁ ବି ଖାଇ ପୁଣି ରେଷ୍ଟ ନେବି। ଭାଇ ଗୋଟେ କଥା ଜାଣିଛ ନା, ଏକୁଟିଆ ଥିଲି, ଭଲ ଲାଗୁନଥିଲା, ମୁଣ୍ଡଟା ଅପସେଟ୍ ଲାଗୁନଥିଲା। ତମେ ଯେତେବେଳେ କହିଲ ମୁଁ ଯିବି ରୋଷେଇ କର, ମୁଁ ପୁରା ମନଟା ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ମାଇଣ୍ଡଟା କ'ଣ ହେଲା, ମାଇଣ୍ଡଟା ପୁରା ସୁଇଂ ହେଇଗଲା। କହିଲି, ହଉ ଯିବେ କରିବେ, ନହେଲେ ମୁଁ ଏକୁଟିଆ ଥିଲେ ଟୋଟାଲ କରିନଥାନ୍ତି ରୋଷେଇ, ହେଲା ଏମିତି। ତ ଏକୁଟିଆ ଥିଲି ତ ମାଇଣ୍ଡଟା ଇଆଡ଼ୁ ସିଆଡ଼ୁ ସବୁ ଚିନ୍ତାରେ ପଶୁଥିଲା। ଭାଇ ଯେତେବେଳେ ଆସି ପହଞ୍ଚିଗଲା, କହିଲା ମୁଁ ଫୋନ୍ କରିଦେଇଛି, ମୁଁ ଯାଉଛି, ମାଇଣ୍ଡଟା ଚେଞ୍ଜ ହେଇଗଲା। ଆଉ ହଉ, ପଛରେ କଥା ହେବା, ଆଗ ରୋଷେଇଟା ସାରି, ଡେରି ହେଇଯିବ ନହେଲେ। ମାନେ ଏତେ ମଧ୍ୟରୁ ଟାଇମ୍ କେତେଟା ହେଲା ଭାଇ? ଟାଇମ୍ କେତେଟା ହେଲା ଭାଇ? ଦେଖିଲ, ଖାଇଗଲି, ଶୋଇଲେ ଭୋକରେ ହେଲା। ଟାଇମ୍ କେତେଟା ହେଇଛି? ଟାଇମ୍?
9:23।
9:23। ଭାଇ କହିଥିଲି 9:30 ଭିତରେ କହିଥିଲି ତ ସରିଛି, କମ୍ପ୍ଲିଟ୍ ହେଲା। ଆଉ କ'ଣ ରୋଷେଇ ତ କହି ତ ଦେଇଛି, ଆଉ ତ ଦେଖିବାର ନାହିଁ, ଫିର୍ ବି ଦେଖେଇ ଦେଉଛି କେମିତି କ'ଣ ହେଇଛି ଆମର। ଠିକ୍ ଅଛି, ଗୋଟେ ତ ରୁଟି ଚାଲିଛି। ଠିକ୍ ଅଛି, ଦେଖେଇ ଦେଉଛି ସୋୟାବିନ୍ ଆଳୁ କଷା। ଠିକ୍ ଅଛି, ତ ରୁଟିଟା ଫୁଲେଇ ଦେଲେ, ଲାଷ୍ଟ ରୁଟିଟା ଚାଲିଛି, ରୁଟିଟା ଫୁଲେଇ ଦେଲେ ରେଡ଼ି। ଆଉ ତାପରେ ଖାଇବାକୁ ବସିବ। ଆଉ ଦେଖିବା ରୁଟିଟା ଏଇଟା କେମିତି ଫୁଲୁଛି, ହେଇଗଲାଣି, ଦେଖିଦେବା ଫୁଲୁଛି ନା ନାହିଁ। ହଁ, ଫୁଲିବ ଫୁଲିବ ଫୁଲିବ। ଏମିତି କିଏ ରୁଟି ଫୁଲେଇ ପାରିବ, କମେଣ୍ଟ କରି ଜଣେଇବ। ଠିକ୍ ଅଛି, ମୁଁ ତ ଫୁଲେଇଛି, ଏମିତି କିଏ ଫୁଲେଇ ପାରିବ କମେଣ୍ଟ କରି ଜଣେଇବ। ଠିକ୍ ଅଛି। ଆଉ ଯୁଦ୍ଧକାଳୀନ ପରିସ୍ଥିତିରେ ରୋଷେଇ ଫାଇନାଲ ସରିଛି। ଭାଇ ପଳେଇ ଆସ, ବସି ପଡ଼, ଖାଇଦେବା। ଠିକ୍ ଅଛି, ବଢ଼ାବଢ଼ି କରିଦିଏ, ତାପରେ ଖାଇବୁ, ଭାଇଙ୍କୁ ପଚାରି ବୁଝିବା ଟେଷ୍ଟଟା କେମିତି ହେଇଛି। ଭଲ ହେଇନଥିବ ମୁଁ ଜାଣିଛି, ଫିର୍ ବି ପଚାରି ବୁଝିଦେବା। ମୋ ଘଣ୍ଟାରେ ଦେଖି ତ 9:25 ହେଇଗଲାଣି, ଆଉ 5 ମିନିଟ୍, 9:30, ଆଉ 5 ମିନିଟ୍ ରହିଲାଣି। ତ ଫଟାଫଟ ବାଢ଼ି ଦିଏ, ଭାଇ ଖାଇକିରି ପୁଣି ତାଙ୍କ ରୁମ୍କୁ ଯିବେ। ଟାୟାର୍ଡ଼ ହେଇଯାଇଛନ୍ତି ଦିନ ସାରା କାମ କରି, ମୁଁ ବି ଟାୟାର୍ଡ଼ ହେଇଯାଇଛି ନା। ଏ ଆମର ଖାଉଛନ୍ତି, ଦେଖିଦିଅ। ଭାଇ, କୁହ କେମିତି ହେଇଛି?
ବଢ଼ିଆ ହେଇଛି।
ସତ କଥା ଦିଲରୁ କହିବ, ତମ ଭଳିଆ ହେଇନଥିବ କିନ୍ତୁ। ସତ କଥା କହିଲ।
ଭଲ
ହେଇଛି। ଯା ହଉ, ତାହେଲେ କରିବାର ସାର୍ଥକଟା ରହିଲା, ନହେଲେ ଭଲ ହେଇନି। ମୁଁ ଚାଖିଲେ ଜାଣିପାରିବି। ଭାଇ କ'ଣ ମନେ ରଖିବାକୁ କହିଦେତେ ଗ୍ୟାରେଣ୍ଟି ନାହିଁ, ତେଣୁକରି ମୁଁ ଆଗ ଖାଇବି, ତାପରେ କହିବି ଭାଇ ଯାହା କହିଲେ ଠିକ୍ କି ଭୁଲ ହେଲା। ତ ମୁଁ ଖାଇ ଟିକେ, ତାପରେ ଦେଖିବା କ'ଣ ହେଇଛି। ବାପା ବି କୁହନ୍ତି ଭଲ କରେ, କିନ୍ତୁ କ'ଣ କରେ ମୁଁ ବି ଜାଣିନି। କହିଛନ୍ତି ଆଉ ଠିକ୍ କହିଛନ୍ତି। ଆଉ ଆମେ ଖାଇଦଉଛୁ, ତମେ ଦେଖ, କିନ୍ତୁ ଅଲଗା କିଛି ଭାବିବନି। ଆମେ ଖାଇଦଉଛୁ ହେଲା, ପେଟ ଫେଟ ଯେମିତି ଆମ ନ କାମୁଡ଼ି। ଭାଇ ହସୁଛନ୍ତି। ହଉ ଭାଇନା, ଖାଇସାରି କଥା ହଉଛି। ଭାଇ ବର୍ତ୍ତମାନ ଆମର ଯାଉଛନ୍ତି ଖାଇ ପିଇ ସାରିକି। ଦେଖ, ଗାଡ଼ି ଚଲେଇ ପୁରା ରେଡ଼ି ହେଇଛନ୍ତି। ତାପରେ ଟିକେ ଦେଖା ତାଙ୍କ ଜିନିଷ ମୋ ପାଖରେ ଥିଲା, ଭାଇଙ୍କ ଜିନିଷ ମୁଁ ଦେଇଦେଲି। ଭାଇ ତାଙ୍କର ବାହାରିଲେ। ଭାଇ, ଶୁଭରାତ୍ରି, ଶୁଭରାତ୍ରି କହୁନ, ଜୋର କିନା, ଜୋର କିନା କହୁନ।
Good night.
Good night. ହଉ ଭାଇ ତାଙ୍କ ଚାଲିଲେ। ଆମେ ଟାଟା କରିଦେବା। ଭାଇ ଟାଟା। ଭାଇ ତାଙ୍କ ଚାଲିଲେ। ଆମର ଖାଇବା ପିଇବା ସରିଛି, ବାସନ ବାସନ ଧୋଇବା ବାକି ରହିଛି। ବାସନ ଫାସନ ଧୋଇକିରି ଚିକଣ ହେଇକି ଆସିକିରି ଆପଣଙ୍କ ସାଙ୍ଗେ ଟିକେ ଜଷ୍ଟ 2 ମିନିଟ୍ ଦିଅନ୍ତୁ, କଥା ହେଉଛି। ସବୁ ଧୁଆ ଧୁଇ କାମ ସାରିକି ପଳେଇ ଯାଇଛି ଏପଟ ରୁମ୍। ଏବେ ଶୋଇବି, ବ୍ଲଗ୍ଟା ଏଡ଼ିଟିଂ କରିବି, ଏମିତି କିଛି କାମ କିଛି ରହିଛି। ଆଉ ଗୋଟେ କଥା, ଭାଇ ଆସିଥିଲା, ମନଟା ଟିକେ ଭଲ ଲାଗୁଥିଲା। ଭାଇ ଖାଇକି ପଳେଇଲା, ପୁଣି ମନଟା ଉଦାସ ହେଇଗଲା। ଟେନସନ୍ ବୋଲି କ'ଣ କହୁଥିଲି ଯେଉଁ ଟେନସନ୍ ବୋଲି କ'ଣ, ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି ମୋର, ସେଥିପାଇଁ ଟିକେ ଅପସେଟ୍ ଲାଗୁଛି। ଆଉ ତ ଆଉ ତା ଛଡ଼ା କ'ଣ କହିବି? ତ ଗୋଟାଏ ତ ପ୍ରୋବ୍ଲେମ୍, ମାନେ ବର୍ତ୍ତମାନ ଟାଇମ୍ରେ ଗୋଟାଏ ଜିନିଷ ଫାଇନାନ୍ସ, ଇକୋନୋମିକାଲି ଯେଉଁଟା ପ୍ରୋବ୍ଲେମ୍ ହୁଏ, ସେଇଟା ତ ସବୁ ଜାଣିପାରୁଥିବେ, ସମସ୍ତଙ୍କର ହୁଏ। ସେଇଟା ମୋର ବି ଏବେ ଚାଲିଛି, ଏବେ ଚାଲିଛି। ସେଥିପାଇଁ ଟିକେ ମୁଡ଼ଟା ଅଫ୍ ରହୁଛି। କ'ଣ କରିବା, ତା ଭିତରେ ହସି ଖୁସି ଚାଲିବାକୁ ପଡ଼ୁଛି। ଆଉ ଭଲ ଲାଗିଲା, ଯାଉ ଭାଇ ଖାଇଗଲା, ଭଲ ହେଇଛି ବୋଲି କହିଲା। ପୁଣି କେବେ ରେଗୁଲାର ତ ଭେଟ ହୁଏ, ଏବେ ଆଉ ରେଗୁଲାର ହେଇପାରୁନି। ଭାଇ ତାର ସେମ୍ ପ୍ରଫେସନ୍ ରହି ଅଲଗା, ମାନେ କ'ଣ କମ୍ପାନୀ ସେକ୍ଟର ଚେଞ୍ଜ କରିଦେଇଛି, ସେଥିପାଇଁ ଏତେଟା ଆଉ ଭେଟ ଫେଟ ହେଇପାରେନି। ମୋତେ ବି ଆଉ ସମୟ ହୁଏନି ବୋଲି। ଆଗରୁ ସମୟ ହେଉଥିଲା ସଫିସିଏଣ୍ଟ, ମମି ଥିଲା, କିଛି ଅସୁବିଧା ନାହିଁ, ଆସିଲେ ଡ୍ୟୁଟିରୁ ପଳାଇ ଭେଟ କରେ। କଥା ତ ଆମର ପ୍ରାୟ ମାନେ ପ୍ରତିଦିନ ଭେଟ କଲେ ଚଳେ। ଏବେ ଆଉ ହେଇପାରେନି, ଯେହେତୁ ଏକୁଟିଆ, ଆଉ ସିଏ ବି ଏକୁଟିଆ। ସେତେବେଳେ ବିଭା ବି ଥିଲା, ଇଏ ଥିଲା, ତ ଗୋଟେ ଭଲ ମଜାମସ୍ତି ହେଉଥିଲା। ବିଭା ଆମର ଏଠୁ କାଲକାଟା ଛାଡ଼ିକି ପଳେଇଛି, ତାର ଓଡ଼ିଶାରେ କ'ଣ ଜବ୍ ଫବ୍, ଗଭର୍ଣ୍ଣମେଣ୍ଟ ଜବ୍ର କ'ଣ ହେବାର ଅଛି, ସେଥିପାଇଁ ଏଠୁ ରିଜାଇନ୍ ଦେଇ ଦେଇ ଗଲାଣି ବହୁତ ଦିନ ହେଲାଣି। ତ ସେ ବିଷୟରେ କିଛି କହିନଥିଲି, ଆଜି କହିଲି। ତ ଏମିତି କିଛି କଥା। ଆଉ ମୋତେ ତ କିଛି ଭଲ ଲାଗୁନି, ଆଉ ହେଡ଼େକ୍ ବି ହେଉଛି, ତ ସେଥିପାଇଁ ବ୍ଲଗ୍ଟା ଆଜି ଛୋଟ ହେଲେ ହଉ ବରଂ ଛୋଟ ହିଁ ରଖିବା। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଆଉ ପଦେ କଥାଟା କହିବି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। କାହିଁକି ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର, ମୋତେ ନିହାତି ଦରକାର, ଠିକ୍ ଅଛି। ତ ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସେଇଟା ହିଁ ମୋ ପାଇଁ ଆପଣମାନଙ୍କ ଭଲ ପାଇବା। ଏତିକି କହିବି, ରହିବି। ଆଜିର ଏ ବ୍ଲଗ୍ଟାକୁ ଏଇଠି ଶେଷ କରିବି। ଜୟ ଜଗନ୍ନାଥ, ଶୁଭରାତ୍ରି।